ଓଁ ନମୋ ଭଗବତେ ବାସୁଦେବାୟ ନମୋ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କି 5ଟି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ତା ସହିତ କେଉଁ 3ଟି ବଡ଼ ଖୁସି ଖବର ବର୍ଷ 2022ରେ ଆପଣଙ୍କୁ ପ୍ରାପ୍ତ ହେବ, ସେସବୁ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। କେଉଁ 3ଟି କାମ ଆପଣଙ୍କର ହେବ ଯାହା ଆପଣଙ୍କର ହୋଇକରି ହିଁ ରହିବ, ତା ସହିତ ଆପଣଙ୍କୁ ଭାଗ୍ୟର କ'ଣ ପ୍ରୟୋଗ କରିବାକୁ ପଡ଼ିବ, ଏହା ସହ କିଛି ଛୋଟ ଉପାୟ ବିଷୟରେ ମଧ୍ୟ କହିବୁ ଯାହାକୁ 20 ଫେବ୍ରୁଆରୀ 2022 ପୂର୍ବରୁ ଆପଣଙ୍କୁ କରିନେବା ଦରକାର, ଯେଉଁ କାରଣ ପାଇଁ ଆପଣ ଆଗକୁ ଆସୁଥିବା ସମସ୍ୟାରୁ ମଧ୍ୟ ବଞ୍ଚିପାରିବେ। ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ ନିହାତି ଭାବରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା କେଉଁ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯଦି ଆପଣଙ୍କ ରାଶି ସିଂହ ରାଶି ହୋଇଥାଏ। ସିଂହ ରାଶି ବିଷୟରେ ଯଦି ଆମେ ଆଲୋଚନା କରିବା ତ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କୁ ଗ୍ରହଙ୍କର ରଜା ମନାଯାଇଥାଏ। ଏମିତିରେ ସିଂହ ରାଶି ବ୍ୟକ୍ତିବିଶେଷ ସମାଜ ପରିବାର ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି ଆଉ ବହୁତ କିଛି ମଧ୍ୟ ଆପଣ କରିଥାନ୍ତି, କିନ୍ତୁ ପରିସ୍ଥିତି ଯେମିତି ହିଁ ସେମିତି ହୋଇଯାଇଥାଏ। ଭଲ ବ୍ୟକ୍ତିଙ୍କ ସହ ଭଲ ବ୍ୟବହାର, ଖରାପ ବ୍ୟକ୍ତିଙ୍କ ସହ ଖରାପ ବ୍ୟବହାର ଆପଣ କରିଥାନ୍ତି। କିନ୍ତୁ ସବୁ ରାଶିକୁ ଯଦି ଆମେ ଦେଖିବା କି ସିଂହ ରାଶିକୁ ଯଦି ଆମେ ଆଲୋଚନା କରିବା ତ ଏ ରାଶିର ବ୍ୟକ୍ତିବିଶେଷମାନେ ଉଦାର ହୋଇଥାନ୍ତି, ତା ସହିତ ଦେବା ପ୍ରଭୃତି ଏମାନଙ୍କ ଭିତରେ ରହିଥାଏ। ଏମାନେ କୌଣସି ବି ଜିନିଷକୁ ବହୁତ ଶୀଘ୍ର ଦେଇ ନିଜ ଭିତରେ ସନ୍ତୋଷୀ ପ୍ରଭୃତି ନଜର ଆସିଥାଏ। ତା ସହିତ ଯଦି କହିବା ଏ ରାଶିର ଜାତକଙ୍କ ପାଇଁ ଟିକେ ମୁସ୍କିଲ ରହିଥାଏ, ଯେଉଁଠି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁ ଜିନିଷରେ ସାବଧାନୀୟତା ରହିବେ। ଯଦି ଆପଣଙ୍କ ରାଶି ସିଂହ ରାଶି ତ ବର୍ଷ 2022ରେ ନିଜ ବାଣୀ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ଆପଣ ଦେଖିବେ ବି ମଧ୍ୟ, ଆପଣଙ୍କ ଅନୁଭବରେ ବି ଆପଣ ଜାଣିବେ। ଆପଣଙ୍କର ଯଦି ବୟସ ବଢ଼ିଥାଏ ତ ଆପଣ ଜାଣିବେ କି ଆପଣଙ୍କର କଥା ଯାହା ବି ଆମେ କହୁଛୁ ତାହା ନିହାତି ଠିକ୍ ହେବ। ଯାହା ତ ଆପଣ କୁହନ୍ତି ଠିକ୍ କୁହନ୍ତି, କିନ୍ତୁ କହିବାର କଥାର ତରିକା ସାମ୍ନାବାଲାକୁ ବହୁତ ଖରାପ ଲାଗିଥାଏ, ଯେଉଁ କାରଣ ପାଇଁ ଲୋକମାନେ ଆପଣଙ୍କୁ ଇଗୋଷ୍ଟିକ୍ ଭାବିବା ପାଇଁ ମଧ୍ୟ ଲାଗିଥାନ୍ତି। ଆପଣଙ୍କ କଠୋର ବାଣୀ ପାଇଁ ଲୋକମାନେ ଦୁଃଖିତ ମଧ୍ୟ ହେବା ସହ ଆପଣଙ୍କ ଠାରୁ ଦୂରେଇ ମଧ୍ୟ ଯାଇଥାନ୍ତି। ତ ବର୍ଷ 2022ରେ ନିଜ ବାଣୀ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କ'ଣ କହୁଛନ୍ତି, କିପରି କହୁଛନ୍ତି, ଏସବୁ ଯଦି ସାମ୍ନାବାଲାର ଖ୍ୟାଲ ରଖିଦେବେ ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦ୍ୱିତୀୟରେ ଯେଉଁ ସିଂହ ରାଶି ବ୍ୟକ୍ତିବିଶେଷ ଅଟନ୍ତି ତ ଯଦି ଆମେ କହିବା ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ରାଜସିକ ସ୍ୱଭାବର ହୋଇଥାନ୍ତି, ରାଜା ପରି ଜୀବନ ଜିଅନ୍ତି, ତା ସହିତ ସାଙ୍ଗସାଥୀଙ୍କ ପାଇଁ ଖର୍ଚ୍ଚ ମଧ୍ୟ କରନ୍ତି। ବର୍ଷ 2022ରେ ଗ୍ରହର ଯେଉଁ ସ୍ଥିତି କହିବା ତ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗରେ ଆପଣଙ୍କର ଯେହେତୁ ବନୁଛି, ତ ଶନି ଏବଂ ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ହୋଇଥିବାରୁ ଶନି ଓ ସୂର୍ଯ୍ୟଙ୍କ ଭିତରେ ଶତ୍ରୁତା ହେବ, କିନ୍ତୁ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ କହିବାକୁ ଗଲେ ଦେଖିବା ପାଇଁ ମିଳିବ। ଏହା ସହ ଯଦି କହିବା ତ ଗୁରୁଗ୍ରହ ବୃହସ୍ପତି ଆପଣଙ୍କ ସପ୍ତମ ଭାଗରେ ରହିବେ, ରାହୁ କେତୁଙ୍କ ସ୍ଥିତି ବୃଷ ରାଶି ଓ ବିଛା ରାଶିରେ ମଧ୍ୟ ରହିବ। ତ ଏ ବର୍ଷ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖିବେ, ମ୍ୟାନେଜମେଣ୍ଟ ବନି ଚଳିବେ, ତ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ସମୟ ଆପଣଙ୍କ ପାଇଁ ମୁସ୍କିଲ ଦେବାକୁ ଯାଉଛି ବର୍ଷ ଆରମ୍ଭରୁ। ଏଥିରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପରବର୍ତ୍ତୀଟି ହେଉଛି ଆପଣଙ୍କର କନଫିଡେନ୍ସ ଲେବୁଲ ବହୁତ ଅଧିକ ରହିଥାଏ, ଆତ୍ମବିଶ୍ୱାସ ଭରା ରହିଥାଏ, ଆପଣ ଆପଣଙ୍କର ସବୁ ରିସ୍କକୁ ନେବା ପାଇଁ ରେଡ଼ି ଥାନ୍ତି। କିନ୍ତୁ ବର୍ଷ 2022 ଶୁକ୍ରଙ୍କର ବର୍ଷ ହୋଇଥାଏ। ଯଦି ଆମେ ଦେଖିବା ତ ଆପଣ କେତେଥର ବା ଏପରି କିଛି କାମ କରିଛନ୍ତି ଯାହାକୁ ବିନା ଭାବି ଚିନ୍ତି କରିଥାନ୍ତି, ଆଉ ସେଥିରେ ଯଦି ବିଶେଷ କରି ପଇସା ଲେଣଦେଣ ଭଳି କିଛି କାମ କରୁଥାନ୍ତି ତ ସେଥିରେ ଆପଣଙ୍କୁ କହିବାକୁ ଗଲେ ବିଶେଷ ରୂପରେ ଟିକେ ସାବଧାନୀୟତା କହିବାକୁ ଗଲେ ଅବଲମ୍ବନ କରିବାକୁ ପଡ଼ିବ। ବହୁତ ଶୀଘ୍ର ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରିନେଇଥାନ୍ତି ଆଉ ନୁକସାନ ମଧ୍ୟ ହୋଇଥାଏ। ତ ବର୍ଷ 2022ରେ ତରତର ହୋଇ କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏହା ସହ ବଡ଼ମାନଙ୍କର ଡିସିସନ୍ ନେବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ, ଭାବି ଚିନ୍ତି ମଧ୍ୟ କାମ କରନ୍ତୁ। ପରବର୍ତ୍ତୀ ହେଉଛି ଆପଣଙ୍କୁ ଅନ୍ୟର ସମ୍ମାନ କରିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କହିଥାଏ ଆପଣଙ୍କୁ ତୋର ବାଣୀ ବହୁତ ହୋଇଥାଏ ଆଉ ତେଜ ଗତି ମଧ୍ୟ ହୋଇଥାଏ। ତ ଯଦି ଆମେ କହିବା ସେ ପ୍ରାୟ ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଡ଼ମିନିଷ୍ଟ୍ରେଟିଭ ଟେକ୍ନୋଲୋଜି କ୍ଷେତ୍ର ହେଉ, ମେଡ଼ିକାଲ ଲାଇନ୍ ହେଉ, ବହୁତ ସାରା କ୍ଷେତ୍ରରେ ଏମାନଙ୍କୁ ଦେଖା ଦେଇଥାଏ। ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ବହୁତ ଉଚ୍ଚ ପଦରେ ଏମାନେ କାମ କରିଥାନ୍ତି। ତ ଏମିତିରେ କେତେଥର ଲୋକମାନେ ଆପଣଙ୍କୁ ଇଗୋଷ୍ଟିକ୍ ମଧ୍ୟ କହିଥାନ୍ତି। ଅନ୍ୟର ଯଦି ଆପଣ ସମ୍ମାନ କରିବେ, ଅନୁଶାସନରେ ରହିବେ, ତ ସମୟ ଆପଣଙ୍କର ସାଥ ଦେବ ଓ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଏ ଚାରୋଟି ଜିନିଷର ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଯେଉଁ ଗ୍ରହଙ୍କର ସ୍ଥିତି, ଗ୍ରହଙ୍କ ଆଧାରରେ ଆପଣଙ୍କୁ କେଉଁ ତିନୋଟି ବଡ଼ ଖୁସି ଖବର ପ୍ରାପ୍ତି ହେବ। ଯଦି ଆପଣଙ୍କର ସିଂହ ରାଶି, ତ ଶନିଙ୍କ ସ୍ଥିତି 29 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଭାଗରେ ରହିବ। ତାପରେ ସପ୍ତମ ଭାଗକୁ ଆସିବ। ଗୁରୁ ଗ୍ରହଙ୍କର ସପ୍ତମରୁ ଅଷ୍ଟମ ଭାଗକୁ ଗୋଚର ହେବ। ତ ଏ ସ୍ଥିତି ଆପଣଙ୍କ ପାଇଁ କିପରି ରହିବ? ଯଦି ରାଶିଫଳ ଅନୁସାରେ ଆମେ ଆଲୋଚନା କରିବା, ତ ଚାକିରି ପାଇଁ ସମୟ ବହୁତ ଭଲ ରହିବ। ଯଦି ଚାକିରିରେ ଆପଣଙ୍କର କୌଣସି ପ୍ରକାରର ସମସ୍ୟା ଥିଲା, ତ ଏ ବର୍ଷ ସେସବୁ ଦୂର ହେବ। ଭଲ ଚାକିରି ମିଳିବାର ବି ଯୋଗ ବନୁଛି। ତା ସହିତ ଆପଣଙ୍କ ଚାକିରି ଯଦି ପଳେଇଥିଲା, ନୂଆ ଚାକିରି ପାଇନଥିଲେ, ତ ନୂଆ ଚାକିରି ମଧ୍ୟ ଆପଣଙ୍କର ମିଳିଯିବ। ଏହା ସହ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ସମୟ ମୁସ୍କିଲ ରହିବ, କିନ୍ତୁ ପଦ ପ୍ରତିଷ୍ଠା ପାଇଁ, ମାନ ସମ୍ମାନ ପାଇଁ ସମୟ ଆପଣଙ୍କର ବହୁତ ଭଲ ରହିଯିବ। ବର୍ଷ 2022ରେ ଚାକିରି ଜନିତ ଯଦି କିଛି ସମସ୍ୟା ଥିଲା, ସେସବୁ ମଧ୍ୟ ଆପଣଙ୍କର ଦୂର ହେବ, ପ୍ରମୋସନ୍ ମଧ୍ୟ ହେବ। ଏହା ସହ ଯଦି କହିବା, ମନ ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରାଇଭେଟ୍ ସେକ୍ଟରରେ ଯଦି ଚାକିରି କରୁଥାନ୍ତି, ତ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଆପଣଙ୍କୁ ବଡ଼ ପଦ ମିଳିବ। ଏ ସ୍ଥିତି ଆପଣଙ୍କ ପାଇଁ ପୁରା ବେଟର ବନୁଛି। ଆସନ୍ତୁ ଜାଣିବା ଦ୍ୱିତୀୟ ବଡ଼ ଖୁସି ଖବର କ'ଣ ରହିବ। ସିଂହ ରାଶି ଯେଉଁ ବ୍ୟକ୍ତିବିଶେଷ, ତ ସେମାନଙ୍କ ପ୍ରେମ ସମ୍ବନ୍ଧ ପାଇଁ ସମୟ ବହୁତ ଭଲ ରହିବ। ସୂର୍ଯ୍ୟ ଶୁକ୍ରଙ୍କ ସ୍ଥିତି ବର୍ଷ ଆରମ୍ଭରୁ ଆପଣଙ୍କ ପଞ୍ଚମ ଭାଗରେ ଯେହେତୁ ରହୁଛି, ତ ଯେଉଁ ଜାତକଙ୍କ 2 ବର୍ଷ ଭିତରେ ପ୍ରେମ ସମ୍ବନ୍ଧ ଥିଲା, ପ୍ରେମ ବିବାହ ହୋଇପାରୁନଥିଲା, ଏବେ ସେସବୁ ବନିଯିବ। ତା ସହିତ ପ୍ରେମିକାଙ୍କ ସହ ଭଲ ସମୟ ମଧ୍ୟ ବିତାଇବେ। ବୁଲାବୁଲିର ପ୍ରକ୍ରିୟା ମଧ୍ୟ ଆପଣଙ୍କର ହୋଇପାରେ। ପ୍ରେମ ବିବାହ ମଧ୍ୟ ଆପଣଙ୍କର ହେବ। ଆଉ ଯେଉଁ ଜାତକଙ୍କର ଏପର୍ଯ୍ୟନ୍ତ ବିବାହ ହୋଇନି, ସେମାନଙ୍କ ବିବାହ ଯୋଗ ମଧ୍ୟ ଏ ବର୍ଷ ବନିଯିବ। ତା ସହିତ ଯୋଗ୍ୟ ଜୀବନସାଥୀ ମିଳିବାର ବି ଯୋଗ ବନୁଛି। ଗ୍ରହ ଗୋଚର ସ୍ଥିତି ଯେପରି ବନୁଛି, କିନ୍ତୁ ଟିକେ ଯଦି ଧ୍ୟାନ ଦେବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନରେ ଗୋଟିଏ ଜାଗାରେ ଅସୁବିଧା ଆସିବ କ୍ୟାରିୟରକୁ ନେଇ, ପ୍ରେମିକ ପ୍ରେମିକାଙ୍କ କ୍ୟାରିୟରକୁ ନେଇ ଏ ବର୍ଷ ଟିକେ ଅସୁବିଧା ଆସିପାରେ। ବାକି ପରିସ୍ଥିତି ତ ଆପଣଙ୍କ ପାଇଁ ବହୁତ ଭଲ କହିବାକୁ ଗଲେ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ କ'ଣ ଖୁସି ଖବର ରହିବ। ପରବର୍ତ୍ତୀ ଯେଉଁ ଖୁସି ଖବର ହେବ, ଆପଣଙ୍କ କାମ କାରବାର ଅର୍ଥାତ୍ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ନୂଆ କାମ କାରବାର ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ବି କରିପାରିବେ, ସେଥିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କିନ୍ତୁ ଯଦି ନୂଆ ବ୍ୟାପାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଅଟକି ରହିବା ଦରକାର, କାରଣ ଗୁରୁଙ୍କର ଯେତେବେଳେ ଟ୍ରାନଜିଟ୍ ହେବ, ତ କାମ କାରବାରରେ ଆପଣଙ୍କୁ ଲାଭ ମିଳିବ। ଗୁରୁ ଯେ ପର୍ଯ୍ୟନ୍ତ ସପ୍ତମ ଭାଗରେ ରହିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ନୁକସାନ ଦେବେ। ଏ ଜିନିଷର କେବଳ ଧ୍ୟାନ ରଖନ୍ତୁ। କିନ୍ତୁ ବ୍ୟାପାରରେ ଆପଣଙ୍କର ସବୁକିଛି ଲାଭରେ ଚାଲିବ। ବ୍ୟାପାରରୁ ଆପଣଙ୍କୁ ଲାଭ ମିଳିବ। ଷ୍ଟକ୍ କ୍ଷେତ୍ରରେ ବି ଆପଣଙ୍କୁ ବଡ଼ ସଫଳତା ମିଳିବ। ଏହା ସହିତ ଯଦି ଆମେ କହିବା, ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଶନିଙ୍କ ଦୃଷ୍ଟି ଯେହେତୁ 12th ହାଉସରେ ଯାଉଛି, ତ କୋର୍ଟ କଚେରୀ ଯଦି କିଛି ମାମଲା ଥିଲା, ତ ସେଥିରେ ଆପଣ ସାବଧାନ ରୁହନ୍ତୁ। ଏହା ସହ କାମ କାରବାର ମଧ୍ୟ ବହୁତ ଭଲ ରହିବ। ପ୍ରେମ ସମ୍ବନ୍ଧ ପାଇଁ ସମୟ ବହୁତ ଭଲ ରହିବ, କିନ୍ତୁ ବୈବାହିକ ଜୀବନ ପାଇଁ ସମୟ ଭଲ ରହିବ ନାହିଁ। ଏସବୁରେ ଆପଣଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ବିଶେଷ କରି 20 ଏପ୍ରିଲ 2022 ପର୍ଯ୍ୟନ୍ତ। ଏହା ସହ ଧନ ବିଷୟରେ ଯଦି କହିବା, ତ ଧନର ସ୍ଥିତି ବହୁତ ଭଲ ରହିବ। ଇନକମ୍ ସୋର୍ସେସ୍ ମଧ୍ୟ ବଢ଼ିଯିବ। ଇନକମ୍ରେ ବୃଦ୍ଧି ମଧ୍ୟ ଆପଣଙ୍କର ନଜର ଆସିବ। ଯଦି କିଛି କାମ କରୁଛନ୍ତି, ତ ରିଟର୍ଣ୍ଣ ମଧ୍ୟ ଆପଣଙ୍କର ଆସିଯିବ। ସେୟାର ଏସବୁରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଶିକ୍ଷା କାରବାର କାର୍ଯ୍ୟରେ ବି ଆପଣଙ୍କୁ ସମୟ ବହୁତ ଭଲ ସାବ୍ୟସ୍ତ ହେବ। ବର୍ଷ 2022 ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବର୍ଷର ଯଦି ଆପଣ ଉପାୟକୁ କରିବା ପାଇଁ ଚାହୁଁଛନ୍ତି, 20 ଫେବ୍ରୁଆରୀ ପୂର୍ବରୁ ଯଦି ଉପାୟକୁ କରିନେବେ, ତ ଲାଭ ଆପଣଙ୍କୁ ମିଳିବ। ସବୁଠାରୁ ପ୍ରଥମେ ସିଂହ ରାଶି ବ୍ୟକ୍ତିବିଶେଷମାନେ, ନୂଆ ବର୍ଷ ତ ଆରମ୍ଭ ହୋଇସାରିଛି, ତ ଆପଣଙ୍କୁ ଯାହା ବି ଅର୍ଥାତ୍ ଯେଉଁ ବି ରବିବାର ଦିନ ଆସୁଛି, ତ ରବିବାର ଦିନ ଏ ଉପାୟ କରନ୍ତୁ। ରବିବାର ଦିନ 200 ଗ୍ରାମ ଯଅ ନିଅନ୍ତୁ। ନିଜ ମୁଣ୍ଡରୁ ଓଲଟା 7 ଥର ବୁଲେଇ ଜଳରେ ପ୍ରବାହିତ କରି ନିଅନ୍ତୁ। ଦ୍ୱିତୀୟ ଉପାୟରେ ଯଦି ଚାକିରିରେ କୌଣସି ପ୍ରକାରର ସମସ୍ୟା ଆସୁଥିଲା, ପ୍ରମୋସନ୍ ମିଳୁନାହିଁ, ତ ଯଦି ଆମେ କହିବା, ଚନ୍ଦନର ଟୀକାକୁ ମଥାରେ ଲଗାନ୍ତୁ। ମଥାରେ ଆଉ ବେକରେ ଲଗାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଯଦି ପାରୁଛନ୍ତି, ହଳଦୀର ଟୀକା ମଧ୍ୟ ଆପଣ ଲଗାଇ ପାରିବେ, ଏଥିରେ ବି ଆପଣଙ୍କୁ ଲାଭ ମିଳିବ। ତୃତୀୟ ଉପାୟ ପାଇଁ ଯଦି ଆମେ କହିବା, ତ ହଳଦିଆ ଜିନିଷର ଦାନ କରନ୍ତୁ। କଦଳୀର ଦାନ ମଧ୍ୟ 20 ଫେବ୍ରୁଆରୀ ପୂର୍ବରୁ କରିନିଅନ୍ତୁ। ପରବର୍ତ୍ତୀ ଉପାୟଟି ହେଉଛି, ରବିବାର ଦିନ ଯେବେ ଆସିବ, ତ ରବିବାର ଦିନ ଯଦି ସମ୍ଭବ ହେଉନାହିଁ, ତ ସୋମବାର ଦିନ ବହୁତ ଭଲ ରହିବ କି ଆପଣଙ୍କୁ ଶିବ ମନ୍ଦିର ଯିବାର ଅଛି। କେବଳ ଶିବ ମନ୍ଦିର ହିଁ ଯାଆନ୍ତୁ। ଏହା ସହ ସେଠିକୁ ଯାଇ ହଳଦିଆ ରଙ୍ଗର କପଡ଼ାକୁ କିଣି ନିଅନ୍ତୁ। ତା ସହିତ ହଳଦିଆ ରଙ୍ଗର ଫୁଲକୁ ମଧ୍ୟ ନେଇପାରିବେ। ହଳଦିଆ ଫୁଲକୁ ନେଇ ଭଗବାନ ଶିବଙ୍କ ପାଖରେ ଜଳାଭିଷେକ ମଧ୍ୟ କରନ୍ତୁ। ସେ ଫୁଲକୁ ମଧ୍ୟ ଚଢ଼ାଇ ଦିଅନ୍ତୁ ଆଉ ସେ ଧାଗାକୁ ମଧ୍ୟ ଚଢ଼ାଇ ଦିଅନ୍ତୁ। ଦେଖିବେ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।